ରାଜ୍ୟରେ ଆଳୁ ସଙ୍କଟ ବଢୁଥିବା ବେଳେ ବଲାଙ୍ଗୀରରେ ବି ଦର କମିବାର ନାଁ ଧରୁନି। 40ରୁ 50 ଟଙ୍କାରେ ଆଳୁ ବିକ୍ରି ହେଉଛି। ଫଳରେ ଲୋକମାନେ ବର୍ଦ୍ଧିତ ଦର ଦ୍ୱାରା ହନ୍ତସନ୍ତ ହେଉଛନ୍ତି। ପୂର୍ବରୁ ଏଭଳି ସଙ୍କଟ ସୃଷ୍ଟି ହୋଇନଥିବା ବେଳେ ନୂଆ ସରକାର ଦର ବୃଦ୍ଧି ରୋକିବାରେ ବିଫଳ ହୋଇଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। କ୍ଷତି ସହୁଥିବାରୁ ବ୍ୟବସାୟୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର।
ଗତ କିଛି ଦିନ ହେଲା ଆଲୁ ବଜାରରେ ନିଆଁ ଲାଗିଛି। ଆଲୁ ଅଭାବରୁ ଦରଦାମ ବୃଦ୍ଧି ଘଟିଛି, ଯାହାଫଳରେ ସିଧାସଳଖ ଖାଉଟି ହନ୍ତସନ୍ତ ହେଉଛନ୍ତି ଆଉ ଯିଏ ଆଲୁ ବେପାରୀ ରହିଛନ୍ତି ଏବେ କ୍ଷତିରେ ପଡ଼ିଛନ୍ତି। ରବିବାବୁ, ଏବେ ଆପଣ କହୁଥିଲେ ନିର୍ବାଚନ ସରିଲା ପରେ କେମିତି ଭାବରେ ଏବେ ମାର୍କେଟର ସ୍ଥିତି ରହିଛି, କେମିତି ଭାବରେ ରେଟ୍ ବଢ଼ିଛି?
ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗୁଛି, ନିର୍ବାଚନ ସରିଲା ପରେ 4ଟା ରେଜଲ୍ଟ ବାହାରିଲା ପରେ ଆମର ପନିପରିବା ଦର ହୁ ହୁ ବଢ଼ି ଚାଲିଛି। ମୁଖ୍ୟ କାରଣ ହେଉଛି ଆଲୁ। ସାଧାରଣ ଲୋକ ଆଲୁ ତାଙ୍କୁ ନିହାତି ଦରକାର ସବୁଦିନ ପାଇଁ, ଛୁଆମାନଙ୍କ ସ୍କୁଲ ପାଇଁ, ଯେଉଁ ଛୁଟି ଆମର ସ୍କୁଲ ନେବା ପାଇଁ ଟିଫିନ୍ ଦରକାର ପାଇଁ ନିତ୍ୟ ଆବଶ୍ୟକ ଦରକାର ଆଲୁ। କିନ୍ତୁ ଆଜକୁ ମାସେ ହେଇଗଲାନ, ଧନ୍ୟବାଦ ସରକାରଙ୍କୁ ଯେ ସେ ଆଲୁର ତାଙ୍କର ଯେକୌଣସି ପ୍ରକାର ଯେଉଁ ଘୋଟାଲା ଚାଲିଛି ତାଙ୍କୁ ସଲ୍ଭ କରିନି ପାରବାର ସେଇ କାରଣରୁ।
ବର୍ତ୍ତମାନ ଏଇ ଟାଇମ୍ରେ କେତେ ଟଙ୍କା ଆଲୁ ରେଟ୍ ରହେ, କେତେ ଟଙ୍କା ଆଲୁ ରେଟ୍ ରହେ, ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ଏଇ ଟାଇମ୍ରେ ଆଲୁ ରେଟ୍ ରହିବାର କଥା ମ୍ୟାକ୍ସିମମ୍ 25ରୁ 30 ଟଙ୍କା ଭିତରେ। ସେଟା ବି 25-30 ଟଙ୍କା ହେବାର କଥା। ସେଟା ହେଉଛି ଆମର ଯେଉଁ ଆକ୍ଚୁଆଲ୍ 40-45 ଟଙ୍କା ଯେଉଁ ବିକା ହେଉଛି, ସେଟା ହେଉଛି ଆମର ପିସି କାରବାର ଚାଲିଛି। ଯେଉଁ ଜାଗାରେ ଦେଖନ୍ତୁ, ଆମର ଗୋଦାମ ବାଲାମାନେ କହୁଛନ୍ତି ଆଲୁ ଯେଉଁ ଅଣା ହେଉଛି, କମ୍ ସେ କମ୍ ଆମେ ଭଡ଼ା ଡବଲ୍ ଭଡ଼ା ଦିଆହେଉଛି। ସେଟା କିନ୍ଦ୍ରି ମଲ୍ଲିକରେ ଆଲୁ ଚୋରି ହିସାବରେ ଆସୁଛି। ସମସ୍ତଙ୍କୁ ପିସି ଦିଆହେଉଛି, ପୋଲିସ ବାଲିକୁ ପିସି ଦିଆହେଉଛି।
କେତେ କ୍ଷତିରେ ଆପଣମାନେ ପଡ଼ୁଛନ୍ତି? ଯେହେତୁ ପୂର୍ବ ସରକାର ଥିଲେ ଏତେ ଅସୁବିଧା ହେଉନଥିଲା, ଏବେ ମୋହନ ସରକାର ହେଇଛନ୍ତି, ବିଜେପି ସରକାର ହେଇଛି, ଆପଣ ଯାହା କହୁଥିଲେ, କେତେ କ୍ଷତିରେ ରହିଛନ୍ତି ଆପଣ?
ଦେଖନ୍ତୁ, ଏବେ ତ 40 ଟଙ୍କା ବିକିଲେ ବି ଆମକୁ ପଇସା ହେବନି, ଯେହେତୁ କି ଆଲୁ ସର୍ବନିମ୍ନ ଭାବରେ 3 ଦିନ 4 ଦିନ ସେନା ଷ୍ଟକ୍ ରହିଯାଉଛି, ଯାହାଫଳରେ ଆମର ଡ୍ୟାମେଜ୍ ଆଲୁ ଆସୁଛି। ଗୋଟେ ବସ୍ତାରେ ଆଲୁ ବାହାରୁଛି 48 କିଲୋ, 49 କିଲୋ। ଆମକୁ କହୁଛନ୍ତି ଯେ ସରକାର 40 ଟଙ୍କାରେ ଆଲୁ ବିକ। 40 ଟଙ୍କାରେ ଆମେ ଯଦି ବିକମୁ, 40 କିଲୋ ଆଲୁର ଦାମ ହେଉଛି ଆମର 1600 ଟଙ୍କା। ଆମେ ଦେଉଛୁ ତାକୁ 1600 ଟଙ୍କା ପଡ଼ୁଛି ଆମକୁ, 1550, 1600 ଟଙ୍କା ପଡ଼ୁଛି। ଯଦି ଆମେ 8 କିଲୋ ଆଲୁ 160 ଟଙ୍କା ପାଇମୁ, ସେଠି ଆମର ଲେବର ଖର୍ଚ୍ଚ ଅଛନ୍ତି। ଗୋଟେ ଷ୍ଟାଫ୍ ଆମକୁ ସରକାର କରିଛନ୍ତି, ମଜୁରୀ ହେଉଛି 350 ଟଙ୍କା। ଯଦି ଗୋଟେ ଦୋକାନରେ 350 ଟଙ୍କା ମଜୁରୀ ଦେବ, ଆମେ 50-60 ଟଙ୍କାରେ ଗୋଟେ ପରିବାର ଚଲେଇ ପାରମୁ କାଁ? ତାପରେ ଏବେ ବିକ୍ରି ବି କମିଯାଇଛି। ଆଲୁ ଏତେ ରେଟ୍ ହେଲା ପରେ ବିକ୍ରି ବି କମିଯାଇଛି।
ଯେହେତୁ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ, ଯେହେତୁ ଖାଉଟି ଆଉଛନ୍ତି, ଆପଣଙ୍କୁ କମ୍ ରେଟ୍ରେ ଦିଅ ବୋଲି କହୁଛନ୍ତି, ଏପଟେ ଆଲୁର ପଚା ବାହାରୁଛି, ଏପଟେ ଗୋଦାମରେ ଅଧିକ ଟଙ୍କା ନିଆଯାଉଛି।
ଦେଖନ୍ତୁ, ସେଇଟା ତ କହୁଛନ୍ତି, ଆମେ ଆଲୁ ବ୍ୟବସାୟ ବହୁତ ଅସୁବିଧା ସମ୍ମୁଖୀନରେ ପଡ଼ିବାକୁ ପଡ଼ୁଛି। ଆଲୁ ଦେଖନ୍ତୁ, 50 କିଲୋ ଆଲୁରେ କମ୍ ସେ କମ୍ 15 କିଲୋ ଆଲୁ ଡ୍ୟାମେଜ୍ ବାହାରୁଛି। ଗୋଟେ କଷ୍ଟମରଟେ ଆସିବେ, ଗ୍ରାହକଟେ ଆସିବେ ଯେ ଆଲୁ, ସେ କହୁଛନ୍ତି ଆମେ ପଇସା ଦେଇକି ନେଉଛୁ, ଆମେ ବାଛିକିନି ନେମୁ।
ଏନେ ମନ୍ତ୍ରୀ ମଧ୍ୟ କହୁଛନ୍ତି 32 ଟଙ୍କାରେ ଆଲୁ ବିକ୍ରି କରାହେବ। ଆପଣ କେତେ ଟଙ୍କାରେ କିଣୁଛନ୍ତି, 32 ଟଙ୍କାରେ କେମିତି ବିକ୍ରି?
ନାଇଁ, ଆଶ୍ଚର୍ଯ୍ୟ କଥା, ମନ୍ତ୍ରୀ ଜାଣିବାର କଥା ଯେ ଆଲୁ ଗୋଟେ ବସ୍ତାରେ କେତେ କିଲୋ ବାହାରୁଛି ଆଉ କେତେ କେତେ ଟଙ୍କା ଗୋଦାମ ବାଲାକୁ ବି ମଧ୍ୟ ନାଇଁ ପୋଷୁଥିବ। କାରଣ ହେଉଛି ସେ ବିଲ୍ ଦେଉଛି ଆମକୁ, 1550ର ବିଲ୍ ଦେଉଛି। ମନ୍ତ୍ରୀ କହୁଛନ୍ତି 32 ଟଙ୍କା। ମନ୍ତ୍ରୀ ଯୋଗାଇ ଦେବାର କଥା ଆଲୁ, ମନ୍ତ୍ରୀ ତ ଏପର୍ଯ୍ୟନ୍ତ ଯୋଗାଇ ନାହାନ୍ତି, ଏତେ ଅସୁବିଧା ସମ୍ମୁଖୀନ ହେଲା।
ଲୋକେ ଆସିକି କ'ଣ କହୁଛନ୍ତି ଆପଣଙ୍କୁ 32 ଟଙ୍କା?
ହଁ, ଲୋକେ ବାରମ୍ବାର ସବୁ ସଦାବେଳେ କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ଓଟିଭିରେ ବାହାରୁଛି, ନ୍ୟୁଜ୍ରେ ବାହାରୁଛି 32 ଟଙ୍କାରେ ଆଲୁ ବିକ। କିନ୍ତୁ 32 ଟଙ୍କାରେ ଯୋଗାଇ ଦେଲେ ସିନା ଆମେ 32 ଟଙ୍କାରେ ବିକମୁ। ଆମେ ତ 1550 ଟଙ୍କାରେ ଆଲୁ ଯଦି ଆଣିମୁ, ଆମକୁ 40 ଟଙ୍କା ପଡ଼ିଲା ଯଦି ସେଇଟା ଦେଖିବେ ବୋଲେ। ଆଉ ହଁ, ସରକାର ବିଫଳ, ପୁରାପୁରି ବିଫଳ ଅଛନ୍ତି।
କେତେ ହଇରାଣ ହେଉଛନ୍ତି?
ଆମେ ବହୁତ ହଇରାଣ ହେଉଛନ୍ତି। ଆମେ ଦୋକାନରେ ଏବେ ଆମେ ଡେଲି 10 ବସ୍ତା ଆଲୁ ବିକୁଥିଲୁ, ଏବେ 2 ବସ୍ତା ଆଲୁ ବିକି ପାରୁନି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ କ୍ଷତିର ସମ୍ମୁଖୀନ ହେଉଛନ୍ତି ଯେଉଁ ଖୁଚୁରା ଆଲୁ ବ୍ୟବସାୟୀ ରହିଛନ୍ତି, ଯେଉଁମାନଙ୍କୁ ସିଧାସଳଖ ଯୋଗାଣ ବିଭାଗ ତରଫରୁ ଧମକ ଦିଆଯାଉଛି। ଏପଟେ ସେମାନଙ୍କୁ ଡର ରହିଛି ସରକାର କାର୍ଯ୍ୟାନୁଷ୍ଠାନ ନେବେ। ଅନ୍ୟପଟେ ଯେଉଁ ଖାଉଟିମାନେ ଆଉଛନ୍ତି, ସେମାନେ ସିଧାସଳଖ କହୁଛନ୍ତି କି ସରକାର 32 ଟଙ୍କାରେ ଆଲୁ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ତୁମେ କାହିଁକି 40-45 ଟଙ୍କା ନେଉଛ? ତେବେ ଏ ନେଇକି ହରର ଘଣାରେ ପଡ଼ିଛନ୍ତି ଖୁଚୁରା ବ୍ୟବସାୟୀ। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଡବଲ ଇଞ୍ଜିନ୍ ସରକାରର କଥା କୁହାଯାଉଥିଲା, ବିଜେପିର କଥା କୁହାଯାଉଥିଲା, ବିଜେପିର ଯେଉଁଭଳି ଭାବରେ ଲୋକଙ୍କୁ ମିଥ୍ୟା ଆଶ୍ୱାସନା ଦିଆଯାଉଥିଲା, ତାହାର ପୋଲ୍ ଖୋଲିଛନ୍ତି ଖୁଚୁରା ଆଲୁ ବ୍ୟବସାୟୀ ରବି ସାହୁ। ବଲାଙ୍ଗୀର ଡେଲି ମାର୍କେଟରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ,